ଦେବଗଡ ଜିଲ୍ଲା ରିଆମାଳ ବ୍ଲକ ସେଣ୍ଡା ସ୍କୁଲ ପିଏମ୍ ଶ୍ରୀ ବହୁମୁଖୀ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଗତ ବର୍ଷର ପିଏମ୍ ଶ୍ରୀରେ ଶିକ୍ଷା ବିଭାଗ ସ୍କୁଲକୁ ସଂଯୋଗ କରିଥିଲା। ଏକ ବର୍ଷ ପୂରିଥିବାରୁ ଏକ ସଭା ଆୟୋଜନ କରି ଉତ୍ସବ ପାଳନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି କୌଶିକ କୁମାର ପ୍ରଧାନ, ସମ୍ମାନୀୟ ଅତିଥି ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ଜିଲ୍ଲା ଶିକ୍ଷାଧିକାରୀ ଗେନ୍ଦରା ଖଜୁର, ଜିଲ୍ଲା ସଂଯୋଜକ ଅଧିକାରୀ ତପନ କୁମାର ସାହୁ, ପୂର୍ବତନ ଶିକ୍ଷାଧିକାରୀ ସଚିନାନନ୍ଦ ବେହେରା, ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ଟଙ୍କଧର ଦେହୁରୀ ମଞ୍ଚାସୀନ ଥିବାବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଶିକ୍ଷା ବାବଦରେ ଭିନ୍ନ ଭିନ୍ନ ମତ ରଖିଥିଲେ। ଛାତ୍ରଛାତ୍ରୀଙ୍କ ଆଗରେ ମଞ୍ଚାସୀନ ଅତିଥିମାନେ ଏଥିସହିତ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲକୁ ପିଏମ୍ଶ୍ରୀରେ ଜଡ଼ିତ କରିଥିବାରୁ ସ୍କୁଲର ଛାତ୍ରଛାତ୍ରୀ ଏବଂ ସ୍କୁଲ କିପରି ଆଗକୁ ଆଗକୁ ଯାଉ, ଉନ୍ନତି ହେଉ ବୋଲି ମୁଖ୍ୟ ଅତିଥି ଅଭିଭାଷଣ ରଖିଥିଲେ। ଶେଷ ଭାଗରେ ନୃତ୍ୟ ଗୀତ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। ସଭା ଶେଷରେ ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ରିଆମାଳରୁ କାଳିଆଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।